ବାର ପରିଚୟ ଖୋଜୁଛି ନିରୀହ ବାଳକ। ନାଟକ ଏକ ଯୌଥ କଳା। ଏଥିରେ ସବୁ ବର୍ଗଙ୍କୁ ନେଇ ଯେଉଁ ଅଭିନୟ ହୋଇଥାଏ, ସେଥିରେ ମଞ୍ଚସ୍ଥ ନାଟକ ଜୀବନ୍ତ ହୋଇଥାଏ। ନାଟକ ଜୀବନଯାତ୍ରା ପାଇଁ ଏକ ସଫଳ ବାର୍ତ୍ତା ଓ ଏହାର ପ୍ରଦର୍ଶନ ସମାଜକୁ ନୂତନ ଦିଗ ଦେଖାଇଥାଏ। ଏଭଳି ଅନେକ ତଥ୍ୟ ସମ୍ବଳିତ ଉକ୍ତିକୁ ନେଇ ସମ୍ବଲପୁରୀ ନାଟକର ସ୍ଥିତି, ଗତି, ବିକାଶ ଓ ଆହ୍ୱାନ ଶୀର୍ଷକ ଆଲୋଚନାରେ ମଞ୍ଚାସୀନ ନାଟକ। ସେହିପରି ବଲାଙ୍ଗୀର କୋଶଳକଳା ମଣ୍ଡଳ ପଡ଼ିଆର ପୁରୁଣା ମଞ୍ଚରେ ନାଟକ ମହୋତ୍ସବ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନଟରାଜ କଳା ପରିଷଦ ଦ୍ୱାରା କୋଶଲୀ ଭାଷାରେ 6ଟି ନାଟକ ଆୟୋଜିତ ହୋଇଯାଇଛି। ସେଥିମଧ୍ୟରୁ ପ୍ରଥମ ନାଟକ ବା ଗୋଟିଏ ଅସ୍ଥିର ପ୍ରଶ୍ନ। ଗୋଟିଏ ଛୋଟ ପିଲାର ଜୀବନ ଭଲ ପରିଚୟ ହେଉଛି ସେ ଡାକୁଥିବା ଗୋଟିଏ ଶବ୍ଦ। ବା'ର ପରିଚୟ ଖୋଜୁଥିବା ସମାଜରେ ଖୋଜି ଖୋଜି ବିଭିନ୍ନ ଲୋକଙ୍କୁ ବା ଡାକୁଥିବା ବେଳେ ପରିଚୟ ନ ପାଇ ନିରାଶ ହୋଇ ଶେଷରେ ଅସହାୟ ଅବହେଳିତ ପ୍ରେମକୁ ଥରେ ବି ପାଇନଥିବାର ପିଲା ନିଜର ଦୁର୍ବଳତାର ସମାଧାନ ଲାଗି ଗୋଟିଏ ଭୟଙ୍କର ବାଟ ବାଛି ନେଇଛି ଏବଂ ହାରି ଦେଇଛି ଜୀବନକୁ। ଅପରାଧ କାହାର କି ସମାଜର ଏହି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରହ୍ଲାଦ ଦର୍ଜୀ, ନାଟକ ଲେଖିଛନ୍ତି ଅଶୋକ ବହିଦାର।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ଲଲିତ ପୂଜାରୀ, ନଟରାଜ କଳା ପରିଷଦର ଜଣେ ସଦସ୍ୟ, ବଲାଙ୍ଗୀର।
ଦେଖନ୍ତୁ, ନଟରାଜ କଳା ପରିଷଦ ଡ୍ରାମା କରୁଛି, କ'ଣ କହିବେ? ଆପଣ ବି ତ କଳାକାର ନା?
ଦେଖୁନ୍, ନଟରାଜ କଳା ପରିଷଦ 25-30 ବର୍ଷ ହେଲା ନାଟକ କରୁଛେ, କିନ୍ତୁ ଗୋଟେ ନୂତନ ପ୍ରୟାସ କରିଛେ। ତ ଆମେ ଆଗରୁ 6ଟା ନାଟକ କରିସାରିଛୁ, କିନ୍ତୁ ଏଥର 6ଟା ନାଟକକେ 3ଟା ଡାଇରେକ୍ଟରକୁ ଦାୟିତ୍ୱ ଦିଆହେଇଛେ, ଯେନ୍ଟାକି ଆମର ଅଧ୍ୟାପକ ପ୍ରଶାନ୍ତ ଖମାରୀ ନିର୍ଦ୍ଦେଶନା ଦେଉଥିଲେ ନଟରାଜର। କିନ୍ତୁ ଏଥର ନୂଆ ପ୍ରୟାସ କରିଛେ 3ଟା, ଶ୍ରୀଯୁକ୍ତ ପ୍ରହ୍ଲାଦ ଦର୍ଜୀ, ଶ୍ରୀଯୁକ୍ତ ରାମପ୍ରସାଦ ଦାସ, ଶ୍ରୀଯୁକ୍ତ ସତ୍ୟବ୍ରତ ଆଚାର୍ଯ୍ୟ, ଏ ତିନିଟା ଆମକୁ ଡାଇରେକ୍ଟର ନିର୍ଦ୍ଦେଶନା ପାଠ କରି ହେଇଛେ। ଆଉ ମୁଇଁ ଅଭିନୟ କରୁଛେ। ଆଉ ଗୋଟେ ନୂଆ ପ୍ରୟାସଟେ ଚାଲିଛେ ନଟରାଜ କଳା ପରିଷଦର, 6ଟା ସ୍ୱାଦକେ ନେଇକରି, 6ଟା ଆମର କୌଶଳୀ ଭାଷାକେ ନେଇ ନାଟକ ମାନେ ପ୍ରସ୍ତୁତ ହେଇଛେ।
କ'ଣ କ'ଣ ରହିଛି?
ନାଟକ ଆଜି ଅଛେ ବା ଯାଦୁବାଲା, ଆପଣଙ୍କର କାଲି ଅଛେ ତ୍ରିଶଙ୍କୁ, ଭୁଲତା, ତାପରେ ଜମିଦାର ଆଉ ପାରସମଣି।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରିକି ଚାଲବା, ଦିନକ 2 2ଟା ନାଟକ।
ଆପଣ ବି ନାଟକରେ ଅଭିନୟ କରୁଛନ୍ତି?
ନାଟକ
ଡାୟଲଗ।
ନାଟକ ବା ଆଜି ଯେନ୍ଟା ଅଛେ ସେଥିରେ ମୁଇଁ ଅଭିନୟ କରୁଛେ।
କ'ଣ ରହିଛି ଡାୟଲଗ?
ତତେ ସିନା ରାତ କେ ରାତ ଭର ମିଲ ଯାଉଛେ ରେ ଫୁଲମତି, ହେଲେ ହେଲେ ହେ ବେଡ଼ାକେ କାଣା ବା ମିଲୁଛେ? ମୁଇଁ ଖାଲି ଦେହର ଭୋଗକେ ବୁଝସି ବୋଲୁଥିଲି, ପେଟର ଭୋଗକେ ବି ବୁଝି ନେଲା। ମହାପୁରୁ ମହା ମୁସ୍କିଲ ହେ ତୁଇ ଜିରପିଟି ଡାଁ କଲେ କି ମୁହଁ ଆଗାଡ଼ୁ କିରାଟେ ଉଡ଼େଇ ନେସି। ଏ ଏ ଏ ନାଇଁ କାନ୍ଦବୋ, ଇଟାକେ ଭୁର୍ତାବା ଲାଗିଛେ। ଆ ଦେଖ, ଆ ଦେଖ, ଆ ଦେଖ, ଗାଧି ବୁଢ଼ୀ କେନ୍ତା ବିନ୍ ଗାଧି ବୁଢ଼ୀ କେନ୍ତା, ଗାଧି ବୁଢ଼ୀ କେନ୍ତା ବିନ୍ ଗାଧି ବୁଢ଼ୀ କେନ୍ତା, ଗାଧି ବୁଢ଼ୀ କେନ୍ତା ବିନ୍ ଗାଧି ବୁଢ଼ୀ କେନ୍ତା। ହସଲା ରେ, ହସଲା ରେ। ଅତି ସୁନ୍ଦର ଅଶୋକ ବୈଦାନଙ୍କ ରଚନା ଆଉ ଶ୍ରୀଯୁକ୍ତ ପ୍ରହ୍ଲାଦ ଦର୍ଜୀ ନିର୍ଦ୍ଦେଶନା ଦେଇଛନ୍। ଆଉ ଏଇ ମାଧ୍ୟମରେ କହେମି, ଆମ ନଟରାଜ କଳା ପରିଷଦ ପ୍ରୟାସଟେ ସବୁ ଦର୍ଶକ ଆସୁନ୍ ଆଉ ଆମକୁ କିଛି ନୂଆ ନୂଆ ଦେଖିକରି କହୁନ୍ ଯେ ଆମେ ଆଗକେ କେନ୍ତା କରି ଆମର ନାଟକକେ, କଳାକାରୀକେ ଆମର ଆଗକେ ଆଗକେ ନେଇକରି ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ପ୍ରହ୍ଲାଦ ଦର୍ଜୀ, ଘର ତ ହଉଛି ବଲାଙ୍ଗୀର।
ଅନେକ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍।
ଆଜ୍ଞା।
ଏଥର ବି ନଟରାଜ ପରିଷଦ ତରଫରୁ ନାଟକ ବି ଚାଲିଛି। ଆପଣ କେନ୍ କେନ୍ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି?
ମୁଇଁ ଦେଇଛେଁ, ଏଟା ଦେଖୁଛନ୍ ପୋଷ୍ଟର ଲାଗିଛେ, ବା ଗୋଟେ ଦେଇଛେଁ ଆଉ ଗୋଟେ ଜମିଦାର। ଏ ଦୁଇ ନାଟକ ଭିନ୍ନ ଭିନ୍ନ ସ୍ୱାଦର ଅଛି।
କ'ଣ କ'ଣ ସ୍ୱାଦ ରହିଛି?
ଦେଖୁନ୍, ପ୍ରଥମଟା ହେଲା ଯୋଉ ବା ଅଛି, ବାଟା ଗୋଟେ ଛୁଆଟେ ଜନ୍ମ ନେଇଛେ, ତାର ମା ସେଟାକେ ତାର ଯେନ୍ ଲାଲନ ପାଳନ କରିଛି, ବହୁତ କଷ୍ଟରେ କରିଛି। ଯେତେବେଳେ ତାର ସେ ଛୁଆର ବାପା ତାକେ କୋଢ଼ ହେଇଯାଇଛି, କୁଷ୍ଠ ରୋଗ ହେଇଯାଇଛି, ତ ସେ ଗାଁ ଛାଡ଼ିକି ଭାଗି ଯାଇଛି। ତାର ମା ତାହାକେ ଭରଣ ପୋଷଣ କରିବା ଭାରି କଷ୍ଟ। ସେ ଯୋଗୁଁ ତାର ଦେହ ବ୍ୟବସାୟ କରୁଛି ଆଉ ଛୁଆକୁ ବଢ଼େଇଛି। କିନ୍ତୁ ସମସ୍ତେ ଯେତେବେଳେ ଖେଲୁଥିବେ, ସମସ୍ତଙ୍କର ଘରର ଛୁଆମାନେ, ସେ ଛୁଆକୁ ଭାରି କଷ୍ଟ ହେଇଛି। ସମସ୍ତଙ୍କର ବାପା ଅଛି, ମୋର ବାପା ନାହିଁ।
ତେଣୁ ସେ ତା ମାଆକୁ ସେ ଡିମାଣ୍ଡ କରୁଛି, ଯାହାକୁ ଦେଖିଲେ ବା କହୁଛି, ଯାହାକୁ ଦେଖିଲେ ବା କହୁଛି। ସେଠୁ ସେମାନେ ବିରକ୍ତ ହେଇକିନା ତାକୁ ବାଡ଼ଉଛନ୍ତି, କିଏ ତାକୁ ଗାଲି ଦେଉଛି। ତାର ମା କହୁଛି ଯେ ବା ଏତେ ସହଜ କଥା ନାଇଁରେ, ମୁଁ ତୋତେ କି ପରିଚୟ ଦେବି, ତୋର ବାପା କିଏ ବୋଲି ମୋତେ ଯେଉଁ ପଚାରୁଛୁ। ସେଇଟା ହେଉଛି ତାର ଗୋଟେ ବଡ଼ ଜିନିଷ। ସେ ଛୁଆ ଯାହାକୁ ଦେଖିଲେ ବାପା ଯେଉଁ କହୁଛି, ସେ ବାପା ଖୋଜି ଖୋଜି ଶେଷରେ ଗୋଟେ ଭିକାରୀକୁ ସେ ତାର ବାପା ବୋଲି ଗ୍ରହଣ କରିଛି, କିନ୍ତୁ ତାର ମା ତାକୁ ଆକ୍ସେପ୍ଟ କଲାନି ବୋଲି ଏ ଶେଷରେ ଛୁଆଟା ସୁସାଇଡ଼ କରିଦେଇଛି।
ଏଇଟା କେତେ ଗ୍ରହଣ କରିବେ ଆପଣ ଦର୍ଶକ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ବହୁତ ଜୋର ଗ୍ରହଣ କରିବା କଥା। ମାନେ ସମସ୍ତଙ୍କ ଲାଗି ଏଇଟା ଗୋଟେ ଶିଖିବାର ଜିନିଷ ଅଛି, ନାରୀଠୁ ନେଇକରି ପୁରୁଷ ପର୍ଯ୍ୟନ୍ତ, ଯେ ସ୍ତ୍ରୀ ଜାତି ନିଜର ଭୋକ ବିଳାସ ମିଟାବାର ଯେଉଁ ପ୍ରୟାସ କରୁଛନ୍ତି ଆଉ ଚାଲିଛି ସମାଜରେ ଏବେ ଯେଉଁ, ଶେଷକୁ କ'ଣ ହେଉଛି ତାଙ୍କର ଅବସ୍ଥା, ସେମାନେ ମାନେ ଡ୍ରାମା ନାଟକ ଦେଖି ସାରିଲା ପରେ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ମାନେ ଆମେ ଭୁଲ ବାଟରେ ଯାଉଛୁ। ନାଟକ ଆମକୁ ମେସେଜ ଦେଲା ଯେ କାଲି ଯଦି କୌଣସି ପାପ ଗର୍ଭରେ ଆମେ ଯଦି ଛୁଆ ସନ୍ତାନ ଜନ୍ମ କରିବୁ, ସେ ଛୁଆର ପରିଚୟ କ'ଣ ରହିବ, ତାର ବାପା କିଏ?
ତାହେଲେ ମେସେଜଟା ଆସୁଛି ତାହେଲେ।
ଆଜ୍ଞା।
ମୋର ନାଁ ହିତାଂଶୁ ହିତରଞ୍ଜନ ନାୟକ ଆଉ ମୁଇଁ ବା ନାଟକରେ ଅଭିନୟ କରୁଛେଁ। ଯେନ୍ ଛଅଟା ନାଟକ ହବ, ମୁଇଁ ବା ନାଟକରେ ଅଭିନୟ କରୁଛେଁ। ଆଉ ସେଥିର ଡାଇଲଗ ଗୋଟେ ହେଲା, ଫତିଲ ବୋ, ତୁଇ ମୋର୍ ବାନି ହେତୁ।
ଯେନ୍ ଏଡ଼େ ଏଡ଼େ ଲୋକ ତୋର ବା ହେବାର୍କେ ସାହସ ନାଇଁ କରବାର୍, ସେନେ ଗୋଟେ ମାଗିକି ହେବାକେ ଲୋକ ତୋର ବା ହେବା, କେନ୍ତା କଥା କହେସୁ ବୋ?
ଓଏ ବୋ, ଇ ପଲାଲ ଥମତଲ ବା ଅଥନ୍, ମୋଲ୍ ବା ବୋଇଲେ ତିଏ ନାଇଁନ।
ତୁଇ ଯାହାକେ ବା ବୋଲବୁ, ସେ ତୋର ହେଲା ଗିରି ଗୋବର୍ଦ୍ଧନ କୋଡ଼େ ହେଇଗଲା। ତୋର ମା ତୋତେ ଜିଆଁବାର୍କେ ନିଜେ ଜିଇଁ ଶିଖିଲା, ଫିର୍ ବି ନାଇଁ ଜିଇଁ ଦେଲେ ଲୋକେ, ଜିନ୍ତା ମାରିଦେଲେ। କାଁ କରବା, ଶେଷେ ଶେଷେ ଇ ବେପାର। ତୁଇ କାଣା ବୁଝୁ, ତୁଇ କାଣା ବୁଝୁ?
ଇ ଅଭିନୟଟା ତୁମେ କେଉଁନୁ ଶିଖିଲ ଆର୍ କେନ୍ତା କରି ସବୁ କିଏ ନିର୍ଦ୍ଦେଶନ ଦେଇଛି?
ଇଟାକେ ଡିରେକ୍ସନ୍ ଦେଇଛନ୍ ପ୍ରହ୍ଲାଦ ଦର୍ଜି ଆଜ୍ଞା। ଆଉ 2 ମାସ ହେଲା ଆମେ ରିହର୍ସାଲ୍ କରି ଆସୁଛୁ ଆଉ ଗତ କେତେ ଦିନରେ ଆମେ ଷ୍ଟେଜ୍ ରିହର୍ସାଲ୍ କରୁଛୁ, ସବୁ ଠିକ୍ ଚାଲୁଛି।
Bureau report, express Odisha.